ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର ଅଳକା ମହାବିଦ୍ୟାଳୟ। ଏଠାରେ ପାଠ ପଢୁଛନ୍ତି 70% ଛାତ୍ରୀ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସି ଏଠାରେ ପାଠ ପଢୁଛନ୍ତି। ମହାବିଦ୍ୟାଳୟରେ ଛାତ୍ରୀ ନିବାସଟିଏ ନଥିବାରୁ ବହୁ ଅସୁବିଧା ଭୋଗୁଛନ୍ତି ଛାତ୍ରୀ। ଗାଁ ରାସ୍ତା କଲେଜ ଭିତର ଦେଇ ଯାଇଥିବାରୁ ଅସାମାଜିକ ଯୁବକଙ୍କ ଯୋଗୁଁ ସୁରକ୍ଷିତ ମଣୁନାହାନ୍ତି ଛାତ୍ରୀ। କଲେଜରେ ଗୋଟିଏ ଛାତ୍ରୀ ନିବାସ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଆଉ ଗୋଟିଏ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଛାତ୍ରୀ ନିବାସ ସହିତ ପାଚେରୀ ଓ ରାସ୍ତା ପ୍ରତି ଗୁରୁତ୍ୱ ଦେବାକୁ ଦାବି ହୋଇଛି।
ଆମର ଏ ଅଞ୍ଚଳରେ ଗୋଟିଏ ମାତ୍ର କଲେଜ, ଯେଉଁଟାକି ଆମର ଅଳକା କଲେଜ। କିନ୍ତୁ ଏଠି ଆମର ପାଠପଢ଼ା, ଲେକ୍ଚର ମାନେ ସବୁ ଭଲ, କିନ୍ତୁ ତା ଭିତରେ ବି ବହୁତ ସାରା ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ। ଆଜିକାଲିକା ଯେଉଁ ରହୁଛି ସବୁ, ଯେଉଁ ସବୁ ଘଟଣା ସବୁ ଘଟୁଛି, ଯାହାଫଳରେ କି ଝିଅମାନେ ସେଫ୍ ନୁହେଁ, ଯେଉଁଥିପାଇଁ ଏଠି ଗୋଟେ ଆମର କ'ଣ ଛାତ୍ରୀ ନିବାସ ହେବା ନିହାତି ଦରକାର। କିନ୍ତୁ ଆଜ୍ଞା, ବାଉଣ୍ଡରୀ ୱାଲ୍ ଆଉ ଗୋଟେ ବି ପ୍ରୋବ୍ଲେମ୍ ଆମର ଜମା ବାଉଣ୍ଡରୀ ୱାଲ୍ ନାହିଁ।
ହଷ୍ଟେଲଟା ଅଧା ପନ୍ଥରେ ହେଇ ପଡ଼ି ରହିଛି। ସେଇଟା ଯଦି ସମ୍ପୂର୍ଣ୍ଣ ରୂପେ କାମଟା ହେଇଯିବ, ତାପରେ ବାହାରେ ଯାଇ ପିଲାମାନେ ରହିପାରିବେ ନା, ଏଇଠି ହଷ୍ଟେଲରେ ରହିବେ। ତାପରେ ୱାଲ୍ଟା ବୁଲିଯିବ, ତାପରେ ରୋଡ଼ଟା ଆମର ହେଇନାହିଁ, ରୋଡ଼ଟା କମ୍ୟୁନିକେସନ୍ ନାଗିଗଲା ପରେ ତା ଭିତରେ ଏବେ ସେଫ୍ଟି ରହିବେ କଲେଜ ଛୁଆ ଯେଉଁ ଆ ଭିତରେ ରହିଯିବେ ନା।
ବର୍ତ୍ତମାନ ଆମର ଯେଉଁ ପୁରୁଣା ହଷ୍ଟେଲଟା ହେଇଯାଇଛି ଅଲରେଡ଼ି, ବର୍ତ୍ତମାନ ପିଲାମାନେ କେହି ଆପ୍ଲାଏ କରୁନାହାନ୍ତି ରହିବା ପାଇଁ, କାରଣ ବାଉଣ୍ଡରୀ ନାହିଁ ବୋଲି ନିରାପଦ ମଣୁନାହାନ୍ତି। ଏଇ ପରିସ୍ଥିତିରେ ମୁଁ କହିଲି ସେଇଟା କାହିଁକି ଇଏ ହେଇକି ପଡ଼ିବ, ଅନୟୁଟିଲାଇଜ୍ ହେଇକି। କମର୍ସ ଡିପାର୍ଟମେଣ୍ଟ ଯେଉଁ ଖୋଲିଛି ବର୍ତ୍ତମାନ ଟେମ୍ପୋରାରୀ ପାଇଁ କମର୍ସ ଡିପାର୍ଟମେଣ୍ଟର କ୍ଲାସ୍ କିଛି ଚାଲୁ ତା ଦେହରେ, ମାନେ ହଷ୍ଟେଲ ହେଲେ ବି ଆମେ ଚାଲିବା ପାଇଁ ଆମେ ଗୋଟେ ଧ୍ୟାନ ଦେଇଛୁ ଏବଂ ଯଦି ବାଉଣ୍ଡାରୀ ହେଇଯିବ ଆମେ ତାକୁ ହଷ୍ଟେଲରେ ପରିଣତ କରିବୁ।
ମହାବିଦ୍ୟାଳୟର ପାଚେରୀ, ରାସ୍ତା ଓ ଛାତ୍ରୀ ନିବାସର ଆବଶ୍ୟକତା ରହିଥିବା କଥା ଜଗତସିଂହପୁର ଉପଜିଲ୍ଲାପାଳ କହିଛନ୍ତି।
ଆଉ ଗୋଟେ ବିଲ୍ଡିଂ ମଧ୍ୟ କମ୍ପ୍ଲିଟ୍ ହେଇପାରିନି, କିନ୍ତୁ ବାଉଣ୍ଡରୀ ୱାଲ୍ ନଥିବା ଯୋଗୁଁ ଆଉ ସେଠି ପିଲା ଆଉ ହଷ୍ଟେଲରେ ରହିପାରୁନାହାନ୍ତି। ଯେଉଁଟା ଆପଣ କହିଲେ, ମେନଲି ସେଠି ବହୁତ ମୋର୍ ଦେନ୍ 70% ଝିଅମାନେ ସେଠି ପଢ଼ୁଛନ୍ତି ଏବଂ ସେଥିପାଇଁ ସେମାନେ ଏଠୁ ସେଠୁ ରହିକି, ବିଶେଷ କରି ଜଗତସିଂହପୁର ହେଡ଼କ୍ୱାର୍ଟରରୁ ସେମାନେ ଯିବା ଆସିବା କରୁଛନ୍ତି। ତାଙ୍କୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ତେଣୁ ଏଟାକୁ ଆମେ ଯେତେ ତୁରନ୍ତ ହେବ ଯେଉଁ ବିଲ୍ଡିଂଟା ଆମର ଚାଲିଛି କନଷ୍ଟ୍ରକ୍ସନ୍, ତାକୁ କମ୍ପ୍ଲିଟ୍ କରିବୁ, ପ୍ଲସ୍ ଆମର ପାଚେରୀ ମଧ୍ୟ ଆମେ ତିଆରି କରିବା ପାଇଁ ବନ୍ଦୋବସ୍ତ କରିବୁ।
କଲେଜରେ ଛାତ୍ରୀ ନିବାସ ହେଲେ ଦୂରସ୍ଥାନର ଛାତ୍ରୀ ଉପକୃତ ହୋଇପାରନ୍ତେ। ଜଗତସିଂହପୁରରୁ ଦୀପକ ମହାନ୍ତି, ଜି ମିଡିଆ।